ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରିବି ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ତ ଆସିକି 11:30 ହେଇଗଲାଣି ଆଉ ମୁଁ ରୋଷେଇ ବସେଇଛି। ଆଜି ଆମେ ଗାଁକୁ ଯାଉଛୁ। ଝିଅ ସ୍କୁଲ ଆସିକି ଏଠି ଖାଇକି ଦେଖନ୍ତୁ, ସେ ଏଠି ଶୋଇଛି, ତାକୁ ଶୁଆଇଦେବି। ଆଉ ସ୍ୱାମୀ ବାବା ତ ଆଜି ଟିଫିନ୍ ନେଇନାହାନ୍ତି, ସିଏ ଆସିବେ ଖରାବେଳକୁ 2ଟା ବେଳକୁ। ବାପୁନି ବି ସିଏ ବି ପଳେଇ ଆସିବ 2ଟା ବେଳକୁ, କାହିଁକି ତାକୁ ମୁଁ କହିଛି କି ହାଫ୍ ଡ୍ୟୁଟି କରି ପଳେଇ ଆସିବୁ, କାହିଁକିନା ବୋଉ ରହିବେ ଏକୁଟିଆ, ସେଥିପାଇଁ ବୋଉଙ୍କ ପାଖରେ ସେ ରହିବ। ଆଉ କାଲି ତ ସଣ୍ଡେ ଅଛି, କାଲି ତ ସେ ପୁରା ଫୁଲ୍ ଡେଟା ପୁରା ରହିବ ସେ, ଆଉ ଯେହେତୁ ହାଫ୍ ଡେ କରି ପଳେଇ ଆସିବ। ଆଉ ମୁଁ ଏବେ ଚୁଡ଼ି ଲଗେଇବା ପାଇଁ ଆସିଯାଇଛି। ଏବେ ଚୁଡ଼ି ଟିକେ ପିନ୍ଧା ପିନ୍ଧି କରିଦେବି। ଆଉ ପାଉଁଜି ଦେଖନ୍ତୁ, ପାଉଁଜି ବି ଲଗେଇବି। ହଁ, ଝିଅର ବି ପାଉଁଜି, ଝିଅର ଝୁମକା ବାଲା, ଆଉ ମୋର ପ୍ଲେନ୍, ମୋର ଷ୍ଟୋନ୍ ବାଲା। ଆଉ ଲଗେଇବି, ଚୁଡ଼ି ଟିକେ ଲଗେଇଦେବି। ଆଉ ସେପଟେ ରୋଷେଇ ବି ସରିଯାଇଛି। ଆଉ ଏପଟେ ଏବେ ଲୁଗାପଟା ପ୍ୟାକିଂ କରିବି, ମାନେ ଗୋଟେ ଦିନ ପାଇଁ ଯାଉଛି ଯେହେତୁ, ସେଥିପାଇଁ ଅଳ୍ପ ଲୁଗା ନେବି। ତ ଦେଖନ୍ତୁ, ସେଠି ଶାଢ଼ୀ ସବୁ ଖଟ ଉପରେ ଥୁଆ ହେଇଛି। ଆଉ କେଉଁଟା ପିନ୍ଧିକି ଯିବି, କେଉଁଟା ନେବି, ସେଇଟା ତ ରଖିଛି। ଆଉ ଦେଇ ସେଠୁ ଚାଲନ୍ତୁ ଚୁଡ଼ି ଲଗେଇଦେବା ଟିକେ। ଆଉ ଚୁଡ଼ି ବି ମୁଁ ଆଣିଛି, ଆପଣମାନେ ଦେଖିବେ। ଆଣିଛି ଥିଲା, ଚୁଡ଼ି ଥିଲା, ତ ଚୁଡ଼ି ଲଗେଇଦେବା।
ମାମା।
ଆଉ
ମୋର ଚୁଡ଼ି ଥିଲା।
ଅଛି।
ଦେନ, ସେଇଟା ପିନ୍ଧିବି।
ଏ କାଚ ନୁହଁ, ହଁ, ଇଏ ହେଉଛି କ'ଣଟା, ମେଣ୍ଟାଲ ବୋଧେ, କିନ୍ତୁ କାଚ ଭଳିଆ ଲାଗୁଛି, କିନ୍ତୁ ମେଣ୍ଟାଲଟା ବୋଧେ। ମେଟାଲ, ମେଟାଲ, ମେଣ୍ଟାଲ ନୁହେଁ ତ ମେଟାଲ, ମେଣ୍ଟାଲ କହିଦେଉଛି। ମୁଁ ଛୋଟବେଳୁ କହିକି ଅଭ୍ୟାସ ଅଛି ତ ମେଣ୍ଟାଲ ବୋଲି। ଚାଲନ୍ତୁ ଲଗେଇଦେବା, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି ଚୁଡ଼ି? ଅନ୍ଧାର ଛାଡ଼େ। ସେଟ୍ କରିକି ଲଗେଇବାକୁ ପଡ଼ିବ। ଏମିତି ସେଟ୍ ଲଗାଇବି। ଦେଖନ୍ତୁ କେମିତି ଲାଗୁଛି। ଏମିତି ହିଁ ଭଲ ଲାଗୁଛି। ଯେହେତୁ କ'ଣଟା, ଯେହେତୁ ଏଇଟା ଦୁଇ ପଟିଆ, ସେଥିପାଇଁ ମଝିରେ ଦେଇଦେଲେ ବେଟର୍ ଲାଗିବ, ଭଲ ଲାଗିବ। ଆଉ ଗୋଟେ ପଟ ପିନ୍ଧିଦେବା। ରେଡ଼ି ନହେଲେ ଗାଡ଼ି 5ଟାରେ। ଆପଣମାନେ ଗାଡ଼ି କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ, ମାନେ ମୋ ମୁଣ୍ଡ ତ ଟେନସନ୍ ଥିଲା, କ'ଣ କରିବି। କେବଳ ଏଇ ଝିଅ ପାଇଁ ହିଁ ମାନେ ଟେନସନ୍, କାହିଁକିନା ସିଏ ତ ବସ୍ରେ କ'ଣ କାର୍ରେ କ'ଣ ବସିଲା ମାନେ ସେ ବାନ୍ତି। ତ ଟ୍ରେନ୍ରେ ଯିବା, ମୁଁ ତ ଯେତେବେଳେ ଯାଏ ହିଁ ଟ୍ରେନ୍ରେ ଯାଏ, ତାକୁ କେବେ ବି ବସ୍ ନେଇକି ଯାଏନି। ବସ୍ ଦୁଇଥର ଯାଇଛି ଯେ ବସ୍ରେ ବସିବ ମାନେ ଭୁବନେଶ୍ୱରରୁ ବାଲେଶ୍ୱର ଧରିଲା ବେଳକୁ ମାନେ ବାନ୍ତି କରି କରି ପିଲାଟା ନୟାନ୍ତ ହେଇଯିବ ପୁରା, ଏମିତି ବେକ ଭାଙ୍ଗି ପଡ଼ୁଥିବ, ଏତେ ଦୁର୍ବଳିଆ ସେ ପିଲା ହେଇଯାଏ। କାହିଁ ତାକୁ ବସ୍ରେ ମୁଁ ନେଇକି ଯିବି, ଦେହ ଖରାପ କରି ପଲଟି। ତ ଆମେ ତିନିଟା ଟ୍ରେନ୍ରେ ଆମେ ଟିକେଟ୍ କାଟି ସାରିଥିଲୁ ଅଲରେଡ଼ି। ଟିକେଟ୍ ମାନେ 10-15 ଦିନ ଆଗରୁ କାଟି ସାରିଥିଲୁ। ତ କ୍ୟାନସଲ୍ କ୍ୟାନସଲ୍ ଦେଖିଲେ କ'ଣ କରିବା, ପ୍ରୋବ୍ଲେମ୍ ମାନେ ଟେନସନ୍ ବଢ଼ିଗଲା, ଆକୁ କେମିତି ନେଇକି ଯିବ। ଆଉ କ୍ୟାନସଲ୍ ତ ହେଇଗଲା, କ'ଣ କରିବା? ତାପରେ ଭାବିଲେ ଆଉ ଗୋଟେ ଟ୍ରେନ୍ କ୍ୟାନସଲ୍ ହେଲେ ଆଉ ଦୁଇଟା ଅଛି, ସେ ଟ୍ରେନ୍ ବି କ୍ୟାନସଲ୍, ପୁଣି ଆଉ ଗୋଟେ ଟ୍ରେନ୍ ବି କ୍ୟାନସଲ୍। ଏମିତି ହେଇକି ପରଦିନ ଯାଇକି ବୁଝିକି ଆଇଲେ କି ତା ବାବା, ମାନେ କେଉଁଟା ଯାଉଛି, ଯେଉଁଟା ଯାଉଛି ସେଇଟା ହିଁ ଯିବା। ତ ବୁଝିଲା ବେଳକୁ ଗୋଟେ ପାସେଞ୍ଜର ଟ୍ରେନ୍ ହିଁ ଯାଉଛି ଖୋର୍ଦ୍ଧାରୁ ଖଡ଼ଗପୁର, ଆଉ ସେଇ ଟ୍ରେନ୍ରେ ଆମେ ଯିବାକୁ ପଡ଼ିବ, କାରଣ ପାସେଞ୍ଜର ଟ୍ରେନ୍ ବହୁତ ସମୟ ଲଗେଇଦେବ। ସିଏ ସବୁ ଷ୍ଟପେଜ୍ ତା'ର ସବୁ ଜାଗାରେ ସେ ମାନେ ସବୁ ଷ୍ଟେସନ୍ରେ ସେ ଛିଡ଼ା ହେଇକା ଯିବ, ସମୟ ଲାଗେ। ଯାହାହେଲେ ବି ଭଲ, ମାନେ କହନ୍ତିନି ନାଇଁ ମାମୁଁ ଠାରୁ କଣା ମାମୁଁଟା ଆହୁରି ଭଲ। ସେଥିପାଇଁ ବସ୍ ଯିବା ଅପେକ୍ଷା ସେଇ ଟ୍ରେନ୍ ଲେଟ୍ ହଉ ପଛେ। କ'ଣ କହୁଛୁ?
ତୁ ଯୋଉ ନାଁ କହିଲୁ ଖୋର୍ଦ୍ଧାର ଖଡ଼ଗପୁର।
ଖଡ଼ଗପୁର।
ଖଡ଼ଗପୁର ଯୋଉ କହିଲୁ, ଆମେ ତ ବାଲେଶ୍ୱର ଯିବା।
ହଁ, ଆମେ ବାଲେଶ୍ୱର ମଝିରେ ଓହ୍ଲେଇ ପଡ଼ିବା।
ଆଉ ସେଥିପାଇଁ ଟେନସନ୍ ପୁରାପୁରି ଥିଲା, କ'ଣ କରିବ କ'ଣ ନାହିଁ। ଯାହା ହଉ, ଟ୍ରେନ୍ଟା ମିଳିଗଲା, ତାପରେ ସେଠି ଭଲ ଲାଗିଲା।
ଚୁଚୁ କରି
ନହେଲେ ୟା ପାଇଁ ପ୍ରୋବ୍ଲେମ୍ ଥିଲା। ଇଏ ତ ବାସ୍ ବସିଲା ମାନେ ବାନ୍ତି କରିବ। ଯାହା ହଉ ହେଇଗଲା। ପୁଣି ଆସିବା ପାଇଁ ଟେନସନ୍, ଆସିବୁ କେମିତି, ଆସିବୁ କ'ଣ ଆସିବୁ। ଗୋଟେ କ'ଣ କହୁଛନ୍ତି ମେମୋ ଟ୍ରେନ୍ ଆସିଛି, ଆଉ ତ ସେଇଟା ଯଦି ଆମକୁ ଟ୍ରେନ୍ଟା ମିଳିଗଲା ତ ଆମେ ନିହାତି ପଳେଇ ଆସିବୁ ସେଥିରେ, ନହେଲେ ବସ୍ରେ ଆସିବାକୁ ପଡ଼ିବ। ଆଉ କ'ଣ, ମେଡ଼ିସିନ ତାକୁ କିଛି କାମ ହିଁ ଦେଉନି, ମେଡ଼ିସିନ ବାନ୍ତି ମେଡ଼ିସିନ କିଛି କାମ ଦେଉନି। ଦେଖି ଯାହାହେଲେ ଆଡ଼ଜଷ୍ଟ କରି ଆସିବାକୁ ପଡ଼ିବ, କାହିଁକିନା ଝିଅର ପରୀକ୍ଷା ରହିଯାଉଛି। ଆଉ କ'ଣ କରିବା, ସବୁ ଜିନିଷକୁ ଦେଖିବାକୁ ପଡ଼ିବ, ସବୁଆଡ଼ୁ ଦେଖିବାକୁ ପଡ଼ିବ, ଆଉ ସମସ୍ତଙ୍କ ମନ ଖୁସି ବି ରଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଦେଖିଲେ ତ ହେବନି, ସବୁ ଜିନିଷ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଗୋଟେ ହାତ ଚୁଡ଼ି ଲଗେଇଦେବା। ଚୁଡ଼ି ଲଗେଇ ଦେଇକି କେମିତି ଲାଗେ? ଭଲ ଲାଗୁଛି। ତ ମୋର ଚୁଡ଼ି ପିନ୍ଧା ହେଇଗଲା, ଆଉ କିଛି ଲଗାଲଗି କରିବାର ନାହିଁ। ଲଗେଇଛି କାନରେ, ବେକରେ ଯାହା ଲଗେଇଛି, ଆଉ କିଛି ଲଗାଲଗି କରିବାର ନାହିଁ। ବାସ୍ ହେଲା, ଖାଲି ଶାଢ଼ୀ ପିନ୍ଧିବି, ମୁଣ୍ଡ କୁଣ୍ଡେଇବି, ଯିବି। ହେଇଗଲା, ଲଗେଇଛି ହାର, ଚେନ୍ ପିନ୍ଧିଛି।
ଆରେ ମୋର।
ତୋର? ହଁ, ତୋର। ମୁଁ ଆସେ, ମୁଁ କାଟି ଦେଉଛି। ସେ ଭିତରେ କାଟି ଦେଇକି କଇଁଚିଟା ଆଣିଲୁ।
ମୁଁ ସୂତା ଭଲ ପିନ୍ଧିବିନି।
ଚାଲନ୍ତୁ। ଆଉ
ମୁଁ ଫଙ୍କସନରେ ପିନ୍ଧୁଥିଲି।
ହଁ, ସେଇଟା ପିନ୍ଧିବୁ। ସୂତାଟା ଆଣି କାଟିଦିଏ।
ସେଇଟା ପିନ୍ଧିବି, ଆଉ କୋଉଟା?
ଚାଲନ୍ତୁ, ଆଉ ଝିଅର ବେକର ଯେଉଁ ସୂତାଟା ପିନ୍ଧିଛି ସେଇଟା ମଇଳା ହେଇଗଲାଣି, ସେଇଟା ବାହାର କରିଦେବା। ଆଉ ତାକୁ ଆଉ ଗୋଟେ ନୂଆ ସୂତା ମୁଁ କାଲି ଆଣିଥିଲି। କଇଁଚି ସେଇଠି ଏଇଠି ଅଛି। ଆଉ ତାକୁ ଏଇଟା ଲଗେଇଦେବା। ଆଇଲୁ, ଏଇଟା କାଟିଦିଏ।
ଆରେ ମୁଁ କେତେଥର କହିବି ସେଇଟା ଲଗେଇ।
ଆଉ ସେଇଟା ଲଗେଇବୁ, ଏଇଟା କାଟିଦେଇକି ଛୋଟ କରିଦେବା।
ଆଲୋ ବୁଲୁ।
ଚାଲନ୍ତୁ, ଆଉ ବାକି ସମୟ ହେଲେ ମୁଁ ଭିଡ଼ିଓ ଦେଖେଇବି, କାହିଁକିନା ବହୁତ ବ୍ୟସ୍ତ ଅଛି।
ଖାଲି ଖାଲି ଲାଗିଲା।
ଆଉ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବି, ବହୁତ କାମ ଅଛି। ଚାଲନ୍ତୁ, ମୋ କାମ ସହିତ ଆପଣଙ୍କ ସହିତ କଥା। Bye bye. Friends, ଦେଖନ୍ତୁ, ଇଭିନିଂ ଟାଇମ୍ରେ ମାନେ ଟ୍ରେନ୍ରେ ଗଲାବେଳକୁ କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ମଝିରେ ମଝିରେ ଗୋଟେ ରେଡ଼୍ କଲର୍ର ଗଛ ବି ଅଛି, ସେଇଟା ଆହୁରି ବହୁତ ବଢ଼ିଆ ଦେଖାଯାଉଛି। ଆଉ ପାହାଡ଼ ମାନେ ପୁରା ସିନେରୀ ଟାଇପ୍ର ଦେଖାଯାଉଛି। ପାହାଡ଼, ଫୁଲ ଆଉ ଗଛ ପତ୍ର, ଆଉ ଗୋଟେ ଜାଗାରେ ପାଣି ରହିଯାଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଦେଖନ୍ତୁ, ରେଡ଼୍ କଲର୍ ଯେଉଁ ଗଛ କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ଏଇଟା ଇଭିନିଂ ଟାଇମ୍ଟା, ଦେଖନ୍ତୁ, ପାହାଡ଼ରେ ସବୁ ଲାଇଟ୍ ଜଳୁଛି। ଆଉ ଗାଡ଼ି ଗାଡ଼ି।
है ये प्यार तो तुमसे करता है।
କର କର। ଆଜି ମୋ ଶାଶୁ ଶ୍ୱଶୁରଙ୍କର ଆନିଭର୍ସରୀ।
କପଲ, ସବୁ କପଲ ରେଡି ହେଇଯାଅ, ସବୁ କପଲ ରେଡି ହେଇଯାଅ।
ଭାଇ ଆସ।
ଏ ଗେଲୁଆ।
ଭାଇ ଯାଅ।
ଆନିଭର୍ସରୀ ଆଜି ହେଉଛି, ମେହେନ୍ଦି ଫଙ୍କସନ୍ ହେଉଛି, ଜୋରଦାର ପୁରା ଡ୍ୟାନ୍ସ ହେଉଛି ଆଉ ଆମେ ସମସ୍ତେ ଏନ୍ଜୟ କରୁଛୁ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ କେମିତି ହେଇଛି। ଆଉ ଡ୍ୟାନ୍ସ ତ ମାନେ ପୁରା ମାନେ କ'ଣ ଗୋଟେ କୁହନ୍ତି, ମାନେ ଧୁମଧାଡ଼ାକ ଡ୍ୟାନ୍ସ ହେଉଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୋତେ ପୁରା ଭିଡ଼ି ଭିଡ଼ିକି ସମସ୍ତେ ଆସେ ଆସେ ଡ୍ୟାନ୍ସ କରି, ମୁଁ ଲୁଚି ଖସିକି ପଳେଇ ଆସିଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଯା ଯା ଯା।
ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ସବୁ କିଣିଦେବି, ଘରେ ହାତ ସବୁ ଘଷି ମୋଡ଼ିଦେବି, ତୁମରି ସେବକ ସାଜି। ଆରେ ଚୂଡ଼ା ସାଙ୍ଗେ ଗୁଡ଼ ଯେମିତି, ଆମ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇତି, ତମେ ଜନ୍ମ ହେଲେ ମୋ ଲାଇତି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, କିଛି ଚଖେଇ।
ଗାଡ଼ି ଗାଡ଼ି।
ହାୟ ତୁ ସୁନ୍ଦରୀ ମଇନା, ଟୁକୁରୁ ଟୁକୁରୁ ଆଖି ଦିଟା କଲାରେ ପାଗଳା ଦିୱାନା।
ନାଚି ନାଚି ଝାଳ ବାହାରି ପଡିଲାଣି ନା।
ଯା ଯା। ହାय ହାय ହାय।
ଆମର ଏଠି ମେହେନ୍ଦି କୁଟା ହେଉଛି ଆଉ ସମସ୍ତେ ଡ୍ୟାନ୍ସ କରୁଛନ୍ତି।
ତାହେଲେ ପ୍ରାପ୍ୟଟା ବଢିବ ଟିକେ।
କେହି ତ ଆସିଲେନି।
ସାଉଣ୍ଡ ଶୁଭୁନି। ହଁ ତ।
ମୁଁ ଆଗ ଉଠେଇଛି, ଯିଏ ଆଗ ଦବ ସିଏ ପାଇବ।
ହବ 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 ସବୁ ହବ। ଆମର ଅଛି, ଦେଖୁଛୁ ନା, ସିଏ ଅଛି ଦୁଶି। ହଉ, କାଟି ଦଉଛି, ନେଟୱାର୍କ ଇସ୍ୟୁ ଅଛି, ରଖୁଛି।
ବାବାଟା ବାବାଟା ହାଇ।
ବାପା।
ହାଇ କରିଦେ। କେମିତି ହେଇଛି ମେହେନ୍ଦି? ଏଇଟା କରିନାହିଁ, ଏଇଟା ହିଁ କରିଛି।